ଆବାହମାନ କାଳରୁ ଜଙ୍ଗଲରେ ଯେଉଁ ଆଦିବାସୀ ଏବଂ ଜଙ୍ଗଲ ଅଧିବାସୀମାନେ ସେଠି ଜୀବନ ବି ବଞ୍ଚିଛନ୍ତି, ଜୀବିକା ବି ନିର୍ବାହ କରୁଛନ୍ତି। ସେ ଜମିକି ବର୍ତ୍ତମାନ ସରକାର ହଜାର ହଜାର ଏକର ଜମି, ଜଙ୍ଗଲ, ପାହାଡ଼, ପର୍ବତ ଏବଂ ନଈ ଏସବୁ ଘରୋଇ କମ୍ପାନୀମାନଙ୍କୁ ଦେଇ ଦେଉଛି। ଲୋକ ବିରୋଧ କଲେ ପୋଲିସ ଲଗେଇକି ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାହେଉଛି। ଏବଂ ଯେଉଁ ଗ୍ରାମ ସଭା, ଫିଫ୍ଥ ସିଡ୍ୟୁଲ ଏରିଆରେ ଗ୍ରାମ ସଭାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ଗ୍ରାମ ସଭାକୁ ପ୍ରହସନରେ ପରିଣତ କରାହେଇଛି। ଲୋକଙ୍କ ଉପରେ ରାତି ଅଧରେ ଗୁଳି ଚାଲୁଛି, ଲୁହାବୁହା ଗ୍ୟାସ୍ ପ୍ରୟୋଗ ହେଉଛି, ଲାଠି ଚାଳନା ହେଉଛି, ମହିଳାମାନଙ୍କର ସମ୍ଭ୍ରମ ହାନି ହେଉଛି। ଆମେ ଆଜି ପୋଲିସ ଡିଜିଙ୍କୁ ପଚାରିବାକୁ ଆସିଛୁ ଯେ ପୋଲିସଟା କାହାର? ଘରୋଇ କମ୍ପାନୀ, କର୍ପୋରେଟ ହାଉସ ମାନଙ୍କର ସେ ଗୁଣ୍ଡା ନା ଲୋକଙ୍କର ସୁରକ୍ଷାଦାତା? ଏଇ ମର୍ମରେ ଆଜି ଆମେ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ଦେଇଛୁ।
ପୋଲିସ ଡିଜିଙ୍କ ସହିତ ଭେଟ ହେଲା?
ହଁ, ଡିଜି ନଥିଲେ, ଜଣେ ଆଡିସନାଲ ଡିଜି ଥିଲେ।
ଏ କଥାକୁ କେତେ ସମ୍ବେଦନଶୀଳ ଭାବରେ ଗ୍ରହଣ
ସେ ଆମକୁ ବୁଝେଇଲେ ଯେ ଆମେ ତାଙ୍କ ପାଇଁ ରିସେଟଲମେଣ୍ଟ କଲୋନୀ କରିଛୁ, ସେମାନେ ଜଙ୍ଗଲରେ ଥିଲେ, ଭଲରେ ରହିବେ। ଆମେ କହିଲୁ, ଆଜ୍ଞା, ହୀରାକୁଦ ବନ୍ଧ ତିଆରି ହେଲା 52 ମସିହାରେ, ସେ ବିସ୍ଥାପିତଙ୍କର 5 ପିଢ଼ି ପରେ ବି ଲୋକ ଆଜି ଏପର୍ଯ୍ୟନ୍ତ ସେଟଲ ହେଇନାହାନ୍ତି। ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ଝାଡ଼ଖଣ୍ଡରେ ସେମାନେ ଏବେ ବି ଭୂମିହୀନ ହେଇ ବୁଲୁଛନ୍ତି। ଆଉ ଆପଣ ଆମକୁ ବୁଝାଉଛନ୍ତି ସେଟଲମେଣ୍ଟ ହେଇଗଲା। ସେ ଯୋଉ ରିସେଟଲମେଣ୍ଟ କଲୋନୀ, ଆପଣମାନେ କେବେ ଚାଲନ୍ତୁ ଆମ ସାଙ୍ଗରେ, ଦେଖିବେ, ଟିଣରେ 8 ଫୁଟ ଉଚ୍ଚାର ଟିଣ ଛାତ ଏବଂ ଚାରିପଟେ ଟିଣ। ଲୋୟର ସୁକ୍ତେଲରେ ଯୋଉ ରିସେଟଲମେଣ୍ଟ କଲୋନୀ ହେଲା, ଲୋକ ସେ କଲୋନୀ ଭିତରେ ମରିଗଲେ, ଘର ଭିତରେ ମରିଗଲେ। ତେଣୁ ତାଙ୍କ ପାଖରେ ଆଉ ବିଶେଷ କିଛି ଉତ୍ତର ନଥିଲା। ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇ ଆସିଛୁ।
ପୋଲିସ ଲୋକଙ୍କ ସହିତ ବନ୍ଧୁ ଭାବରେ ନ ଚଳି ସେମାନଙ୍କୁ କେତେଟା ଜାଗାରେ ହଇରାଣ ହରକତ କରିଛି ଏବଂ ଲୋକମାନଙ୍କୁ ରାତି ଅଧରେ ତାଙ୍କ ଉପରେ ତାଙ୍କୁ ତାଙ୍କ ବସ୍ତିରେ ବସି ତାଙ୍କୁ ହଇରାଣ କରିଛି, ଯାହାଫଳରେ କି ଶାନ୍ତି ଭଙ୍ଗ ହେଇଛି। ଏବଂ ଲୋକଙ୍କର ଯେଉଁ ସେ ପୋଲିସ ଡିଜି କହିଲେ ଯେ ନାଇଁ, ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରାହେଉଛି। କିନ୍ତୁ ଆମେ କହିଲୁ ଯେ ପୂର୍ବରୁ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କର ଏପର୍ଯ୍ୟନ୍ତ ସୁବନ୍ଦୋବସ୍ତ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମଧ୍ୟ ସେଠାରେ ବାସ କରୁଛନ୍ତି ସେମାନଙ୍କ ସମ୍ପର୍କରେ ସୁବନ୍ଦୋବସ୍ତ ହେଇନାହିଁ। ତେଣୁ ଆମର ମଧ୍ୟ ଆବଶ୍ୟକତା ରହୁଛି ପରିବେଶକୁ ସୁରକ୍ଷା କରିବା। ପରିବେଶ ସୁରକ୍ଷିତ ନ ରହିଲେ ଆମେ ଯଦି ଜଙ୍ଗଲ, ଜଳ, ଜମିକୁ ନଷ୍ଟ କରିବା, ତେବେ କେବଳ ଗ୍ରାମାଞ୍ଚଳ, ବନ୍ୟାଞ୍ଚଳ ନୁହେଁ, ସହରାଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେବ। ତେଣୁ ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ଜଣେ ପୂର୍ବରୁ ମଧ୍ୟ ଅନେକ ସମସ୍ୟାକୁ ସୁସମାଧାନ କରିଛନ୍ତି। ତେଣୁ ବର୍ତ୍ତମାନ ନିଜେ ପ୍ରତ୍ୟକ୍ଷରେ ଏସବୁ ଘଟଣା ଦେଖି ଯେଭଳି ଭାବରେ ଆମର ନାଗରିକ, ଦେଶର ନାଗରିକମାନେ ଆମଠି ହଇରାଣ ନ ହୁଅନ୍ତି, ଆମର ଭାଇମାନେ ହଇରାଣ ନ ହୁଅନ୍ତି, ସେପରି ବନ୍ଦୋବସ୍ତ କରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।